ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା previous year high school teacher ଏକ୍ଜାମରେ କ'ଣ ଥିଲା ଜିକେ କ୍ୱେଶ୍ଚିନ୍ସ। ସୋ ଇଏ ହେଉଛି ତୃତୀୟ ନମ୍ବର ସେଟ୍। ସୋ ଦୁଇଟା ସେଟ୍ ଯଦି ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର ଯେ ରୋପାକ୍ସ ଜେଟି ପ୍ରୋଜେକ୍ଟ, ରୋପାକ୍ସ ଜେଟି ପ୍ରୋଜେକ୍ଟ କୋଉ ରିଭର ଉପରେ? ଏଇଟା ହେଉଛି ଆପଣଙ୍କର ଧାମରା ରିଭର। କୋଉ ରିଭର? ଧାମରା river. Clear? ଆଚ୍ଛା, ଧାମରା ରିଭର କୋଉଠି ଅଛି ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ଅଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ। କ୍ଲିୟର? ଭଦ୍ରକ ହେଉଛି ସବୁଠୁ ମାନେ lowest forest cover area, lowest forest area, clear? ମାନେ ଡିଷ୍ଟ୍ରିକ୍ଟ ୱାଇଜ। ତ ଅଧିକା କୋଉଠି ଆମର ଫରେଷ୍ଟ ଅଛି? ଏଇଟା ଅଛି କନ୍ଧମାଳରେ। କନ୍ଧମାଳରେ। ଆଚ୍ଛା, ଫରେଷ୍ଟରେ ଆମର ସବୁଠୁ କୋଉ ଗଛ ଅଧିକ ଦେଖାଯାଏ? ସାଲ୍ଟରେ। କନ୍ଧମାଳରେ ସବୁଠୁ ଅଧିକ ବର୍ଷା ହୁଏ, ରେନଫଲ୍ ହୁଏ। ଯଦି ପର୍ଟିକୁଲାର ପ୍ଲେସ୍ ପଚାରେ ରେନଫଲ୍, ୱେଟେଷ୍ଟ ପ୍ଲେସ୍ ଯୋଉଟା ଓଡ଼ିଶା, ସରି, ରେନଫଲ୍, ସେଟା ହେଉଛି ଆପଣଙ୍କର ଫୁଲବାଣୀ। କୋଉଠି? ଫୁଲବାଣୀ। କ୍ଲିୟର? ଆଉ ସବୁଠୁ ଆମର ଆଭରେଜ ରେନଫଲ୍ କେତେ? 148.9 centimetre. Clear? ଏଇଟା ମନେ ରଖନ୍ତୁ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏପିଜେ ଅବ୍ଦୁଲ କଲାମ ଆଇଲ୍ୟାଣ୍ଡ, ଯୋଉଟାକି ଏପିଜେ ଅବ୍ଦୁଲ କଲାମ ଆଇଲ୍ୟାଣ୍ଡ ଆମର ଡିଆରଡିଓର ଯେତେ ସବୁ କ'ଣ ମିସାଇଲ ପରୀକ୍ଷଣ କେନ୍ଦ୍ର ହେଉଛି। ତ କ୍ୱେଶ୍ଚିନ୍ ଆସିବ, ଏଇଟା କୋଉ ଆଡମିନିଷ୍ଟ୍ରେଟିଭ, କୋଉ ଡିଷ୍ଟ୍ରିକ୍ଟ ଅଣ୍ଡର ଯାଉଛି? ବାଲେଶ୍ୱର ନାଇଁ, ବାଲେଶ୍ୱର ମାରିଲେ ଭୁଲ ହେଇଯିବ, କାରଣ ବାଲେଶ୍ୱର ନୁହଁ, ଆମର ଚାନ୍ଦବାଲି ବାଲେଶ୍ୱର ଅଛି ବୋଲି ଆମେ ଏଇଟା ଭାବି ନେଉଛେ। କିନ୍ତୁ ଏପିଜେ ଅବ୍ଦୁଲ କଲାମ ଆଇଲ୍ୟାଣ୍ଡ ଯୋଉଟାକି କ'ଣ ଆମର ହ୍ୱିଲର ଆଇଲ୍ୟାଣ୍ଡ ଆଗରୁ ନାଁ ଥିଲା, ତ ଏଇଟା କୋଉ ଅଣ୍ଡରରେ ଯାଉଛି ନା ଭଦ୍ରକ ଆଡମିନିଷ୍ଟ୍ରେଟିଭ। କ୍ଲିୟର? ମନେ ରଖନ୍ତୁ ତାକୁ, ଭଦ୍ରକ ଆଡମିନିଷ୍ଟ୍ରେଟିଭ। ଓକେ, ତ ଏଇଟା ନାଁ କେବେ ହେଇଥିଲା? 2015ରେ। 2015ରେ। ତା ପୂର୍ବରୁ କ'ଣ ନାଁ ଥିଲା? Wheeler island, wheeler. ତ ଫାଷ୍ଟ ଆମର କେବେ ପରୀକ୍ଷଣ ହେଇଥିଲା? 1993, ପୃଥିବୀ ମିସାଇଲ। ଓକେ, ମନେ ରଖନ୍ତୁ, 1993 ଫାଷ୍ଟ ପୃଥିବୀ ମିସାଇଲ ହେଇଥିଲା। 2015 ତା ନାଁକୁ ଏପିଜେ ଅବ୍ଦୁଲ କଲାମ ଆଇଲ୍ୟାଣ୍ଡ ହେଇଥିଲା। ଷ୍ଟୋରି ଇଗ୍ନାଇଟେଡ୍ ମାଇଣ୍ଡସରେ କହିଛନ୍ତି, ବହୁତ ସାରା ଜିନିଷ ଅଛି। ବିଜୁ ପଟ୍ଟନାୟକ କେମିତି ତାଙ୍କୁ କ'ଣ ସବୁ କହିଥିଲେ, ଏସବୁ ଜିନିଷ ଲେଖା ହେଇଛି ସେଥିରେ ସବୁ। କେମିତି ତାଙ୍କୁ କହିଥିଲେ, ମୁଁ ଚାଇନାକୁ ଯିବା ପାଇଁ ଚାହୁଁଛି, ମୋତେ ମୁଁ ଦେଇଦେବି, ଫ୍ରି ଅଫ୍ ଟ୍ୟାକ୍ସରେ ଦେଇଦେବି, କିନ୍ତୁ ମୋତେ ମିସାଇଲ ଦରକାର ଯୋଉଟାକି ଏଇଠୁ ଚାଇନା ଯାଇ ପହଞ୍ଚି ପାରିବି। ଏପିଜେ ଅବ୍ଦୁଲ କଲାମ କହିଲେ, ଠିକ ଅଛି, ମୁଁ ମିସାଇଲ ତିଆରି କରିବି, ସେଠି ପହଞ୍ଚିଯିବ ଯେମିତି। କ୍ଲିୟର? ଆଉ ରିଭର ଡିସ୍କସ୍ ଖାଲି କରିଦଉଛି ଟିକେ ଟିକେ। ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର କୋଉଠୁ ଆସିଛନ୍ତି? ଇଏ ମହାଶୟ ଆସିଛନ୍ତି ଛୋଟନାଗପୁର ପ୍ଲାଚୁରୁ, ଛୋଟନାଗପୁର ପ୍ଲାଚୁ। ଓକେ, ତ କୋଉଠୁ ଦି ଜଣଙ୍କର ମିଶ୍ରୟ ସ୍ଥଳୀ ଏଇଠି କରୁଛି ଦେଖନ୍ତୁ। ଗୋଟେ ହେଲା ଆପଣଙ୍କର ଶଙ୍ଖ ଆଉ ସାଉଥ କୋଏଲ, ଶଙ୍ଖ, ସାଉଥ କୋଏଲ। ତ କୋଉଠି ମିଶୁଛନ୍ତି? ଏଇଟା ମିଶୁଛନ୍ତି ଆପଣଙ୍କର, ଲେଖି ଦଉଛି, ଶଙ୍ଖ ସାଉଥ କୋଏଲ ଏଠି ମିଶୁଛନ୍ତି ସୁନ୍ଦରଗଡ଼। ସୁନ୍ଦରଗଡ଼ର କୋଉ ଜାଗା? ବେଦ ବ୍ୟାସ, ବେଦ ବ୍ୟାସ। ତ ଏଇଠୁ ଫର୍ମେସନ ହଉଛନ୍ତି କ'ଣ ନା ବ୍ରାହ୍ମଣୀ, ବ୍ରାହ୍ମଣୀ। କ୍ଲିୟର? ବୁଝିଗଲା? ଆଚ୍ଛା, ତାପରେ ହେଲା କିଏ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଇଏ ବି ସେଇ ବାହାରୁଛି କୋଉଠି? ଛୋଟନାଗପୁର ପ୍ଲାଚୁ। ତାପରେ ବଂଶଧାରା। ବଂଶଧାରା ଆମର ବାହାରୁଛି କଳାହାଣ୍ଡି ନିୟମଗିରି, କଳାହାଣ୍ଡି ନିୟମଗିରି, ନିୟମଗିରି ହିଲ୍ସ। କ୍ଲିୟର? ଏତିକି ମନେ ରଖିଥାନ୍ତୁ। Read the following statement. Balaram ଯୋଜନା, ବଳରାମ ଯୋଜନା। ତାପରେ ଆମର ଆସିଲା କ'ଣ? କାଳିଆ ଯୋଜନା। କାଳିଆର ଫୁଲ ଫର୍ମଟା ଖାଲି ମନେ ରଖିଥାନ୍ତୁ, Krushak Assistance for Livelihood and Income Augmentation. Okay, କିଛି ନାହିଁ, ଥରେ ଏଥର ପଢିଦେଲେ ମନେ ରହିଯିବ, ଏମିତି ନାହିଁ କି ଗୋଟେ ବହୁତ ବଡ଼ ଜିନିଷ। Krushak Assistance for Livelihood and Income Augmentation. Clear? ମନେ ରଖିଥାନ୍ତୁ। କାଳିଆ ଯୋଜନା କେତେ ଟଙ୍କା ମିଳିବ? 10,000, ₹10,000 ମିଳିବ। ମୋର ଗୋଟେ ସାଙ୍ଗ ତ 60,000 he got duped in the name of Kalia Yojana. Okay, ତ ତାକୁ ଘରୁ ଫୋନ୍ ଆସିଲା କି କାଳିଆ ଯୋଜନା ହେଉଛି, ତାଙ୍କ ଘରେ ଜାଣିପାରିଲେନି, 60,000 ଟଙ୍କା ତାର ପଳେଇଲା। ଏଇ କେସ୍ 2 ବର୍ଷ ତଳର କେସ୍। This scheme ଛାଡ଼, କାଳିଆ ଯୋଜନା ଗଲା। ଆଉ ଗୋଟେ ଏବେ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ଜଗା ମିଶନ। କ୍ଲିୟର? ଜଗା ମିଶନ ଏବେ ପାଇଲା କ'ଣ? ୱାର୍ଲଡ ହାବିଟାଟ ଆୱାର୍ଡ। ଏଇ ଜଷ୍ଟ 2 ଦିନ ତଳର ନ୍ୟୁଜ, ମନେ ରଖନ୍ତୁ ଏଟାକୁ। ୱାର୍ଲଡ ହାବିଟାଟ ଆୱାର୍ଡ ଜଗା ମିଶନ ପାଇଲା। ଓକେ, କ୍ଲିୟର? କେତେଟା ମାନେ 2919 ସ୍ଲମ୍ ଫ୍ରି କରିବ ଟାର୍ଗେଟ ଥିଲା, ଆଠଟା ସିଟି ଟାର୍ଗେଟ। କ୍ଲିୟର? ମନେ ରଖିଥାନ୍ତୁ ଜଗା mission. Clear? July, Odisha government prevent encroachment, ଦରକାର ନାହିଁ କିଛି। 2016 ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, SDG ହେଉଛି, ଦେଖନ୍ତୁ, ଆକ୍ଚୁଆଲି ଏଟା ୟୁଏନ୍ ମାନେ ଆରମ୍ଭ କରିଥିଲେ, ସାଇନ୍ କରିଥିଲେ କେବେ? 2015ରେ। କିନ୍ତୁ ସେ ଦେଇଛି ଇମ୍ପ୍ଲିମେଣ୍ଟେସନ, କାର୍ଯ୍ୟକାରୀ ଆରମ୍ଭ ହେଲା କେବେ? ଇମ୍ପ୍ଲିମେଣ୍ଟେସନ ଏଟା କରିଥିଲେ 2016ରେ। ଏଟା ଠିକ ଅଛି, 2016ରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏସଡିଜି ଟାର୍ଗେଟ କୋଉ ବର୍ଷ ରଖିଥିଲେ? 2030 ସୁଦ୍ଧା। ତାଙ୍କର ଯୋଉ ଟାର୍ଗେଟ ରଖିଥିଲେ ଆଚିଭ୍ କରିବେ 2030 ସୁଦ୍ଧା। କ୍ଲିୟର? ମାନେ ଆରି ଭିତରେ ତାଙ୍କ କିଛି ଟାର୍ଗେଟ ରଖିଛନ୍ତି ଯୋଉଟାକି ସେମାନେ ଆଚିଭ୍ କରିବେ। ଆଚ୍ଛା, ଗୋଲ୍ସ ଆର୍ ବିଲ୍ଟ ଅନ୍, ଏଇଟା ତ ଠିକ ଅଛି। ଲିଭିଂ ନୋ ୱାନ୍ ବିହାଇଣ୍ଡ ଠିକ ଅଛି, ଲିଭିଂ ନୋ ୱାନ୍ ବିହାଇଣ୍ଡ ତାର ଟାର୍ଗେଟ ପ୍ରିନ୍ସିପଲ ଥିଲା। ଆଚ୍ଛା, ଆମର ଇଣ୍ଡିଆର ନେଟ୍ ଜିରୋ ପଚାରିବ, ଇଣ୍ଡିଆ ନେଟ୍ ଜିରୋ ଏମିସନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ନେଟ୍ ଜିରୋ ଏମିସନ କାହାର? କାର୍ବନର। କାର୍ବନ ନେଟ୍ ଜିରୋ ଏମିସନ କେବେ ଟାର୍ଗେଟ ରଖିଛି? 2070। ମୁଁ କହିଲି ନା, 2030 ସୁଦ୍ଧା ସେମାନେ କ'ଣ ଟାର୍ଗେଟ ରଖିଛନ୍ତି, କିଛି ଜିନିଷ ଆଚିଭମେଣ୍ଟ କରିବେ, ବଟ୍ ବାଇ 2070, 2070 ସୁଦ୍ଧା ସେମାନେ କ'ଣ, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ଟାର୍ଗେଟ କରିଛି ନା କାର୍ବନ ଫ୍ରି ହବ, ନେଟ୍ ଜିରୋ ଏମିସନ। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଏଟାକୁ। ଆଉ କପ୍ 26, କପ୍ 26ରେ ଆମ ଗଭର୍ଣ୍ଣମେଣ୍ଟ କ'ଣ କରିଛି କ୍ଲାଇମେଟ ଚେଞ୍ଜ ପାଇଁ? କ୍ଲାଇମେଟ ଚେଞ୍ଜ ପାଇଁ କ'ଣ କରିଥିଲା? ପଞ୍ଚମୃତ। ପଞ୍ଚମୃତ, ଏଇଟା ମନେ ରଖନ୍ତୁ। ପଞ୍ଚମୃତ କୋଉ କପ୍ ସହିତ ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଟାର୍ଗେଟ ରଖିଛି? ମାନେ ପାଞ୍ଚଟା ଟାର୍ଗେଟ ରଖିଛି, ପାଞ୍ଚଟା ଜିନିଷକୁ ଟାର୍ଗେଟ ରଖିକି କ'ଣ ଡିକ୍ଲେୟାର କରିଛି? ପଞ୍ଚମୃତ। ଟାର୍ଗେଟ କେତେଟା ଜିନିଷକୁ ରଖିଛି? ପାଞ୍ଚଟା ଜିନିଷକୁ। ତ ସେଟା କୋଉଠି? କପ୍ 26। କପ୍ 26 କୋଉଠି ହେଇଥିଲା? କପ୍ 26 ଗ୍ଲାସଗୋ, ଗ୍ଲାସଗୋ, ଗ୍ଲାସଗୋ। କ୍ଲିୟର? କପ୍ 27 କୋଉଠି ହେଇଥିଲା? କପ୍ 27 ଏବେ ଗଲା ଆପଣଙ୍କର ଇଜିପ୍ଟରେ, ଇଜିପ୍ଟ। ଓକେ, ଇଜିପ୍ଟ। କପ୍ 28 ଆମର ୟୁଏଇରେ ହବ କପ୍ 28। ଆଉ କପ୍ 21, ସରି, କପ୍ 2015, କପ୍ 20, ହଁ, COP 21 Paris Agreement, COP 21 2015 Paris Agreement ଯୋଉଟା ଇଣ୍ଡିଆ କ'ଣ ସବମିଟ୍ କରିଥିଲା? ପ୍ୟାରିସ ଏଗ୍ରିମେଣ୍ଟ ଏଠି ସବମିଟ୍ କରିଥିଲା ଆପଣଙ୍କର ଏନସିଡି। ଏନସିଡି ସବମିଟ୍ କରିଥିଲା। କେତେଟା ଟାର୍ଗେଟ ନେଇଥିଲା? ଆଠଟା ଟାର୍ଗେଟ ନେଇଥିଲା। ଓକେ, ମନେ ରଖିଥାନ୍ତୁ ଏଇଟା ଏନସିଡି ଟାର୍ଗେଟ। ସରି, ପୁରା ବର୍ତ୍ତମାନ ବହୁତ ଜଗିକି ରୁହନ୍ତୁ, କାଶ ଚାରିଆଡ଼େ ପୁରା, ମାନେ ଥଣ୍ଡା କାଶ। 20 ତାରିଖ 22 ତାରିଖ ଯାଏଁ ବର୍ତ୍ତମାନ ପାଗ ଏମିତି ରହିବ, ଟିକେ ହୁସିଆର। ଏନସିଡି ଯୋଉଟାକି କପ୍ 21 ପ୍ୟାରିସ ଏଗ୍ରିମେଣ୍ଟରେ ଦେଇଥିଲା, ଏନସିଡି ସବମିଟ୍ କରିଥିଲା। କେଇଟା ଟାର୍ଗେଟ ନେଇଥିଲା? ଆଠଟା ଟାର୍ଗେଟ ନେଇଥିଲା। ଓକେ, ମନେ ରଖିଥାନ୍ତୁ। ସଷ୍ଟେନେବଲ ଡେଭଲପମେଣ୍ଟ ଗ୍ରୋଥ ଗୋଲ୍ସ କେତେ? 2030 ସୁଦ୍ଧା ତାଙ୍କ ଟାର୍ଗେଟ ଆଚିଭ୍ କରିବେ। ଆଉ କାର୍ବନ ଏମିସନ ଆମର 2070 ସୁଦ୍ଧା। ଆଉ ପଞ୍ଚମୃତ କେବେ କୋଉ କପ୍ରେ ଦେଇଥିଲା, ସବମିଟ୍ କରିଥିଲା? ସେଟା ହେଉଛି କପ୍ 26, ଯୋଉଟାକି Glasgow. Social development can be gauged by two parameters, namely social allocation ratio and development expenditure indicator. ଠିକ ଅଛି। Social allocation ratio is defined as a gross domestic product to social. ଠିକ, ଦିଟାଙ୍କ ଠିକ ଅଛି। ଏସଡିଆଇ, ଏସଡିଆଇ ଏଇଟା ହଉଛି ଆମର 1990ରେ ହେଇଥିଲା, ଠିକ ହେଇଥିଲା। ଏଇଟା କିଏ କରିଥିଲା ନା ମହବୁବୁଲ ହକ୍, ପାକିସ୍ତାନର ଇକୋନୋମିଷ୍ଟ କରିଥିଲା ଆକୁ। ତ ଆମେ ପଢିଛେ ଏସଡିଆଇ ଇଣ୍ଡିଆ ର୍ୟାଙ୍କ କେତେ? 132, 132। ଆଉ ଏସଡିଆଇ କିଏ ଜାରି କରେ ନା ୟୁଏନଡିପି। ୟୁଏନଡିପି ଜାରି କରେ, ଚାରିଟା ପାରାମିଟରକୁ ନେଇକି ଜାରି କରେ। ଫାଷ୍ଟ ର୍ୟାଙ୍କ କିଏ ଥିଲା ନା ସୁଇଜରଲ୍ୟାଣ୍ଡ, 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 ନରୱେ, ଏଗୁଡ଼ା ସବୁ ହିଁ ସବୁବେଳେ ର୍ୟାଙ୍କ ୱାନ୍ ସବୁବେଳେ ଏଇମାନେ ହିଁ ରହିବେ। ସ୍ୱିଡେନ, ସୁଇଜରଲ୍ୟାଣ୍ଡ, ନରୱେ, ଏଗୁଡ଼ା ସବୁ। କାହିଁକି ଦେଖନ୍ତୁ, ସେ ଜାଗା ବହୁତ ଛୋଟ ସେଠି ଆମର, ମାନେ ଯୋଉଟା କି କହିବେ ଜଗତସିଂହପୁର ଯେ ଛୋଟ ଜିଲ୍ଲା, ମାନେ ଆମର ଯେମିତି, ତାଙ୍କର ସେଟା ଗୋଟେ କଣ୍ଟ୍ରି ସେଇଭଳିଆ ତାଙ୍କର ଏରିଆ ୱାଇଜ। ତ ଅବଭିୟସଲି ଏତେ ଛୋଟ କଣ୍ଟ୍ରି ମାନେ ତାଙ୍କର ସବୁ ଇଣ୍ଡେକ୍ସରେ ନମ୍ବର ୱାନ୍ ହିଁ ଆସିବେ। ଆଚ୍ଛା, ଚାରିଟା ପାରାମିଟରକୁ ମନେ ରଖିବାର ଅଛି ଆପଣଙ୍କୁ। ଆପଣ କହିବେ ମନେ ରଖି ହବ ନାହିଁ, ମୁଁ ଟ୍ରିକ୍ କହିଥିଲି ଆପଣଙ୍କୁ କେମିତି ମନେ ରଖିବେ। ଗୋଟେ ଛୋଟିଆ ଜିନିଷ ଖାଲି ମନେ ରଖିଥାନ୍ତୁ, କ'ଣ ନା life expectancy, life expectancy at birth। ଏଇଥିରୁ ମନେ ରଖନ୍ତୁ କ'ଣ ଏକ୍ସପେକ୍ଟାନ୍ସିରୁ ଆସିଲେ କ'ଣ expected years of schooling, years of schooling। ତାପରେ ଏକ୍ସପେକ୍ଟେଡ ଜାଗାରେ କ'ଣ ଲେଖିବେ? Means years of schooling. Clear? ଖାଲି ଏକ୍ସପେକ୍ଟାନ୍ସିରୁ ମନେ ରଖନ୍ତୁ expected years of schooling, means of schooling। ଆଉ ଗୋଟେ କ'ଣ କହିଥିଲି ନା gross national income, gross national income. Clear? ଏ ଚାରିଟାକୁ ନେଇକି ଆମର କ'ଣ ନା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ମପାଯାଏ, ମେଜର କରାଯାଏ। ବ୍ୟାକ୍ଟେରିଆ କୋଉଟା ଫର୍ମେସନ କରୁଛି ଆପଣଙ୍କର?
କର୍ଡ। କର୍ଡ ଆସିଲା ମାନେ ଆପଣଙ୍କର କ'ଣ? Lactobacillus. Rain water consist of good quantity of salt. ହଁ, କାରଣ ଏଟା ଇଲେକ୍ଟ୍ରିସିଟି ପାସ୍ କରିବ, ତ ସଲ୍ଟ ହିଁ ରହୁଛି ସେଥିପାଇଁ, ଆଉ ନାଇଟ୍ରୋଜେନ ଠିକ ଅଛି। Rain water is less fertile. କେମିତି ଲେସ୍ ଫର୍ଟାଇଲ୍ ହବ? ଯଦି ସଲ୍ଟ ରହିଲା ମାନେ ଅବଭିୟସଲି ମୋର ଫର୍ଟାଇଲ୍ ହବ, ମୋର ଫର୍ଟାଇଲ୍। ଓକେ, ତାମାନେ ୱାନ୍ଟା ଠିକ, ଟୁଟା ଫଲ୍ସ। ସେ ଦେଇଛି ସ୍ନୋର। ସ୍ନୋର ମାନେ କଣ? ଘୁଙ୍ଗୁଡି ମାରିବା ଯୋଉଟା। ସ୍ନୋର ମାନେ ଘୁଙ୍ଗୁଡି ମାରିବା, ଡୋଜ ମାନେ ଆପଣଙ୍କୁ ଘୁମେଇବା। ତ ଏସବୁ ୱାର୍ଡ ଟିକେ ଟିକେ ମନେ ରଖନ୍ତୁ। ସ୍ନୋର ମାନେ ପୁଣି ଭାବିବେ କଣ ସ୍ନୋରିଂ ମାନେ କଣ? Snore in the some people, ସେ ଯଦି କଣ ପାଇଁ? ଏଟା ହଉଛି ୱିଣ୍ଡ ପାଇପ୍। ଯେତେ ଆମର ଏୟାରଟା କ୍ଲିୟରଲି ପାସ୍ ହେଲା, ସ୍ନୋର ହବନି। କିନ୍ତୁ ଯେହେତୁ ଅବଷ୍ଟ୍ରକ୍ଟ ହେଲା, ତାକୁ ଜଣେ ଅବଷ୍ଟ୍ରକ୍ଟ କଲା, ତ ଅବଭିୟସଲି ସେଟା ସାଉଣ୍ଡ କ୍ରିଏଟ୍ କରିବ। ତ wind pipe. Which of the following planet spins in clockwise direction? ଆମର ସବୁ ଯାକ ଗୋଟାଏ ୱାଇଜ ଡିରେକ୍ସନ, ଯୋଉଟା କି ୱେଷ୍ଟ ଟୁ ଇଷ୍ଟ ଫ୍ଲୋ କରୁଛନ୍ତି, ମାନେ ବୁଲୁଛନ୍ତି, ମୁଭ୍ କରୁଛନ୍ତି। କିନ୍ତୁ ଭେନସ୍ କ'ଣ ଅଛି? ଓଲଟା ବୁଲୁଛି, east to west, east to west କି ବୁଲୁଛି ଭେନସ୍। ତ ଅବଭିୟସଲି ଭେନସ୍ ହବ କ୍ଲକ୍ ୱାଇଜ। ରକ୍ତତୀର୍ଥ ଇନସିଡେଣ୍ଟ ଇନ୍ ଓଡ଼ିଶା କାହା ସହିତ ସମାନ ନା ଜାଲିଆନାବାଗ ମାସାକ୍ରେ। ଜାଲିଆନାବାଗ ମାସାକ୍ରେ କେବେ ହେଇଥିଲା? 1919 ଏପ୍ରିଲ 13, ଯାହା ପାଇଁ ନାଇଟହୁଡ ପଦବୀ ଛାଡ଼ିଥିଲେ ରବୀନ୍ଦ୍ରନାଥ ଟାଗୋର, ଯାହା ପାଇଁ ହଣ୍ଟର କମିଶନ ବସିଥିଲା। Leave that. ଆମର ରକ୍ତତୀର୍ଥ କାହା ସହିତ ସମାନ? ଜାଲିଆନାବାଗ ମାସାକ୍ରେ। ଏଇଟା କୋଉଠି ହେଇଥିଲା ରକ୍ତତୀର୍ଥ? ଏରମ। ଜାଗା ନାଁ ହଉଛି, ଭିଲେଜ ନାଁ ହଉଛି ଏରମ। କୋଉଠି ଅଛି? ଭଦ୍ରକରେ ଅଛି। ଓକେ, ଏଠି ବହୁତ ସାରା କୋଶ୍ଚିନ୍ ଆସିପାରିବ। ଖାଲି ଏତିକି ଜିନିଷ ଆମେ ଜାଣୁଛେ କି ଏରମ ହଉଛି ଭଦ୍ରକରେ। ନାଇଁ, ଏଠି କେବେ ଘଟିଥିଲା? 1942ରେ ଘଟିଥିଲା। ଏଠି କିଏ ଗ୍ୟାଦରିଂ କରିଥିଲା? ଏଠି ଗ୍ୟାଦରିଂ କରିଥିଲେ ଆମର କମଳା ପ୍ରସାଦ, କମଳା ପ୍ରସାଦ କର। ଇଏ ଲୋକଙ୍କୁ ଡାକିକିରି ଗ୍ୟାଦର କରିଥିଲେ। ତ ଗୁଳି ଚଲେଇଥିଲେ କିଏ? ଆମରି ସବୁ ଆମରି ଇଣ୍ଡିଆନ ଲୋକ ଥିଲେ। ଯୋଉଠି ଯିବେ, ଇଂରେଜ ମାନେ ମନକୁ ଆସି ଶାସନ କରିଦେଲେ କି, ଯଦି ଆମ ଦେଶ ଲୋକ ଯଦି ସାହାଯ୍ୟ ନ କରିଥାନ୍ତେ ତାଙ୍କୁ? ତ ଏଠି ଥିଲେ ଆମର କିଏ ନା କୁଞ୍ଜ ବିହାରୀ ମହାନ୍ତି, କୁଞ୍ଜ ବାବୁ, କୁଞ୍ଜ ବିହାରୀ ମହାନ୍ତି। ଇଏ କଣ କଲେ? ଇଏ ଡିଏସପି ଥିଲା, ଇଏ ଡିଏସପି ଥିଲା। ଇଏ କହିଲା ଗୁଳି କର। ଏଠି 5000 ଲୋକଙ୍କୁ ଇଏ ଗ୍ୟାଦର କରିଥିଲେ, ଇଂରେଜ ମାନଙ୍କ ଏଗନେଷ୍ଟରେ ସ୍ଲୋଗାନ ଦଉଥିଲେ। କିଏ? କମଳା ପ୍ରସାଦ କର। ତ ଗୁଳି କରିଥିଲେ, ମରିଥିଲେ। ଏଠି ଜଣେ ମାତ୍ର କଣ ସ୍ତ୍ରୀ ଲୋକ, ମାନେ ଓମ୍ୟାନ। ତ ପରି ବେୱା ମନେ ରଖିଥାନ୍ତୁ, ଇଣ୍ଡିଆର ଯିଏକି ଓମ୍ୟାନ ମାର୍ଟିଆର, ଓମ୍ୟାନ ମାର୍ଟିଆର କିଏ? ପରି ବେୱା ମରିଥିଲେ, ମନେ ରଖିଥାନ୍ତୁ ନାଁ। ସରି, ଚାକି ଖୁଣ୍ଟିଆ ଅଲସୋ କଲ୍ଡ ଚନ୍ଦନ ହଉଛି, ଅଲରେଡି ଆମେ ପ୍ରିଭିୟସରେ ଡିସ୍କସ୍ କରିଥିଲେ। କିନ୍ତୁ ସେ ଦେଇଥିଲା ପ୍ରିଷ୍ଟ କାହାର ଥିଲେ ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ତାଙ୍କୁ କିଏ ମାରିଥିଲେ? ହ୍ୟୁଗ ରସ୍, ଝାନ୍ସୀରୁ ଲଢିଥିଲେ। ଲୀଲାବତୀ ଦେବୀ, ଅନ୍ନପୂର୍ଣ୍ଣା ଦେବୀ, ସରି, ଶ୍ରୀମତୀ ପାଣିଗ୍ରାହୀ, ତାରାମଣି ଦେବୀ। ତ ଏମାନେ କୋଉଠୁ ସେ ପଚାରିଛି? ଭେଲା ଭିଲେଜରୁ। ଏଟା କୋଉ ଜାଗାରେ ଏବେ ଅଛନ୍ତି? ନୂଆପଡ଼ା district. Clear? Jordan, Tigris, Euphrates rivers are part of which of the following continents? ଏଟା ତ ନାଁରୁ ହିଁ ଜଣା ପଡିଯାଉଛି। ଦେଖନ୍ତୁ, ଜୋର୍ଡାନ, ଆପଣ ଏଇଠୁ ଜଣା ପଡିଯାଉଛି ଯେ ଏଇଟା ହଉଛି କଣ? ଜୋର୍ଡାନ, ଇସ୍ରାଏଲ ପଳେଇଲା ପାଖାପାଖି ଜୋର୍ଡାନ ନା। ଟାଇଗ୍ରିସ୍, ଟାଇଗ୍ରିସ୍ ହଉଛି ଆମର କଣ? ଇରାକର। ତ ଏ ନାଁ ଅନୁସାରେ ଜଣା ପଡିଯାଉଛି ଏଇଟା ଏସିଆ ବୋଲି। Okay, rivers are part of which ବୋଲି। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି ଯେ ଟାଇଗ୍ରିସ୍ ଆଉ ୟୁଫ୍ରେଟ୍ସ ଏ ଦିଟା ଆସି ପଡୁଛନ୍ତି କୋଉଠି? ଇଏ ମିଶୁଛନ୍ତି କୋଉଠି ଆମର ନା ଆଲ ହାବାବ, ସାହାତ ଆଲ ହବାବ, ସାହାତ ଆଲ ହବାବ, ଆଲ ହବାବ ନୁହଁ, ଆଲ ଆରବ, ସାହାତ ଆଲ ଆରବ। ଓକେ, ସାତ ଆଲ ଆରବ ଯୋଉଠି ମିଶୁଛନ୍ତି, କନଫ୍ଲୁଏନ୍ସ ହଉଛନ୍ତି, ପଡୁଛନ୍ତି ଆସିକି ପର୍ସିଆନ ଗଲ୍ଫରେ, ପର୍ସିଆନ ଗଲ୍ଫ। କ୍ଲିୟର? ଓକେ, ଗୋଟାଏ ସେକେଣ୍ଡ, ଏଟାକୁ କନଫ୍ୟୁଜ ହୁଅନ୍ତୁ ନାହିଁ, ମୁଁ ଆଉଥରେ ଏଟାକୁ ଭଲ ଭାବରେ କହିଦେଉଛି। ସାହାତ ଆଲ ଆରବ, କ୍ଲିୟର? ସାହାତ ଆଲ ଆରବରେ ଏଟା କନଫ୍ଲୁଏନ୍ସ ହଉଛନ୍ତି, ପଡୁଛନ୍ତି ଆସିକି କୋଉଠି ନା ପର୍ସିଆନ ଗଲ୍ଫରେ। ଓକେ, ଏଟା ହଉଛି Persian Gulf, Persian Gulf. Okay, clear? Persian ଗଲ୍ଫରେ ପଡୁଛନ୍ତି, ଯୋଉଠି ମିଶୁଛନ୍ତି ସେଠି ହଉଛି କଣ? ସାତ ଆଲ ଆରବ। ଏଇଠି ଆସିକି ମିଶିକିରି ପଡୁଛନ୍ତି କିଏ? ଏଟା ହଉଛି ଆପଣଙ୍କର ୟୁଫ୍ରେଟ୍ସ, ଏପଟେ ରହିଲା ଟାଇଗ୍ରିସ୍, ମନେ ରଖିଥାନ୍ତୁ। ଓକେ, କ୍ଲିୟର? ଆଉ ଜୋର୍ଡାନ ତ ଏଠି ପାଖରେ ରହିଲା, ଆଉ ଏଠି ଉପରେ ଜୋର୍ଡାନ କଣ୍ଟ୍ରି, ତ ସେଇଠୁ ତା ନାଁ ଅନୁସାରେ ହେଇଛି କ'ଣ? Jordan river, Jordan, Tigris, Euphrates. ୟୁଫ୍ରେଟ୍ଟା ସବୁଠୁ ବଡ଼ ରିଭର, ତ ତା ତଳେ ଆଇଲା ଟାଇଗ୍ରିସ୍। ମନେ ରହିଲା? ଏଇଟା କୋଉଠି ରହିଲା? ସାତ ଆଲ ଆରବରେ। ଓକେ, ସାତ ଆଲ Persian Gulf. Clear? Choose the correct option for the given statements. Baralacha Pass କୋଉଠି ଏଇଟା? ଏଇଟା ହଉଛି ଏଇଟା ହିମାଚଳ ପ୍ରଦେଶରୁ ଲେ ଲଦାଖକୁ ଜଏନ୍ କରୁଛି। ଅବଭିୟସଲି ୱେଷ୍ଟର୍ଣ୍ଣ ଘାଟ ତ ଆସିବନି ଏଥିରେ। What are the correct meaning of the lingua franca? Lingua franca ହଉଛି ଗୋଟେ କମନ ଲାଙ୍ଗୁଏଜ, ଯୋଉଟା କି କମ୍ୟୁନିକେସନ ଲାଙ୍ଗୁଏଜ, କମନ ଲାଙ୍ଗୁଏଜ ଯୋଉଟା କି କମ୍ୟୁନିକେଟ କରିପାରିବ ଜଣେ। Island nations are called peninsula. Peninsula, peninsula, peninsula କାହାକୁ କୁହାଯାଏ? ଏଇଟା ହଉଛି ୟୁରୋପ କଣ୍ଟିନେଣ୍ଟକୁ କୁହାଯାଏ। ଦେଖନ୍ତୁ, ପେନିନସୁଲା କ'ଣ? ପେନିନସୁଲା ହଉଛି ଆମର ଯୋଉ କଣ୍ଟ୍ରି ଚାରିପଟେ ତିନି ପାଖରେ ଜଳ ଥବ, ତିନି ପାଖରେ ଜଳ ଥିଲେ ତାକୁ କୁହାଗଲା ପେନିନସୁଲା। ଆମ ଇଣ୍ଡିଆ ଗୋଟେ ପେନିନସୁଲା, କାରଣ ତିନି ପାଖରେ ଜଳ ଅଛି, ତାକୁ ଇଣ୍ଡିଆକୁ କୁହାଗଲା। ତ ପେନିନସୁଲା କାହାକୁ କୁହାଗଲା? ୟୁରୋପର କରାଗଲା। ଦେଖନ୍ତୁ, ୟୁରୋପ କଣ୍ଟିନେଣ୍ଟରେ କିଏ କିଏ ଯାଉଛି? ଅଷ୍ଟ୍ରେଲିଆ ଗଲାନି, ଇଣ୍ଡୋନେସିଆ ପଳେଇଲାନି, ଆଣ୍ଟିଗୁଆ ବାରବୁଡା, ଏଇଟା ହଉଛି ଆମର କୋଉଟା? ଏଇଟା ନର୍ଥ ଆମେରିକାରେ ଯାଉଛି। ଓକେ, ତ ଗ୍ରେଟ୍ ବ୍ରିଟେନ, ଆୟାରଲାଣ୍ଡ ଆଉ ଆଇସଲ୍ୟାଣ୍ଡ, ଏ ତିନିଟା ହଉଛି ଆମର କିଏ? ୟୁରୋପରେ। ୟୁରୋପରେ ନର୍ଥରେ କିଏ ରହିଲା? ଆର୍କଟିକ ରହିଲା, ଆର୍କଟିକ ରହିଲା, ଆର୍କଟିକ ଓସନ। କ୍ଲିୟର? ତାପରେ ୱେଷ୍ଟ ରହିଲା ଆଟଲାଣ୍ଟିକ, ୱେଷ୍ଟ ରହିଲା ଆଟଲାଣ୍ଟିକ, ଆଉ ତା ତଳେ ସାଉଥ ରହିଲା କିଏ? Mediterranean Sea, Black Sea, Mediterranean Sea, Black Sea, okay, ଆଉ କାସ୍ପିଆନ ସି। ତ ସେଥିପାଇଁ ଏଇଟା ହେଲା କ'ଣ ଗୋଟେ ପେନିନସୁଲା। କୋଉଟା? ୟୁରୋପ। ଆଉ ୟୁରୋପ କଣ୍ଟିନେଣ୍ଟରେ ତ ଗଲା ଏତିକ। Clear? Incorrect option with emergency, national emergency. ଏଇଟା ହେଲା କେତେ ଆର୍ଟିକଲ? 352। ଏଇଟା ହେଲା କେତେ ଥର ଲାଗିଛି? ତିନି ଥର ଲାଗିଛି, 1962, 1971, 1975। 1975ଟା ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ ଲାଗିଥିଲା। 44th amendment ଆକ୍ଟରେ ଏଇଟା ନାଁ ହେଇଗଲା armed rebellion, armed rebellion, 44th Amendment Act 1978। ଆଉ କ'ଣ ହେଇଥିଲା ନା 6 ବର୍ଷରୁ 5 ବର୍ଷ ଯାଏଁ ଏଇଟାକୁ କରାଯାଇଥିଲା। ଯୋଉ ଟର୍ମ 5ରୁ 6 ହେଇଯାଇଥିଲା 42nd, 6ରୁ 5 ପୁଣି ଲୋକସଭା ଟର୍ମ କରିଦେଲେ। ତାପରେ ରାଇଟ୍ ଟୁ ପ୍ରପର୍ଟି ହଟିଲା। ରାଇଟ୍ ଟୁ ପ୍ରପର୍ଟି କୋଉଥିରେ ମିଶିଲା? 300 ଏରେ ମିଶିଲା। କ'ଣ ହେଇଗଲା ନା ଲିଗାଲ ରାଇଟ୍। କ୍ଲିୟର? ତାପରେ ଡେଡଲକ୍ ଏମର୍ଜେନ୍ସି, ଏଇଟା କିଛି ନାହିଁ। ଓକେ, ତ ଏମର୍ଜେନ୍ସି ଷ୍ଟେଟ୍ ଯୋଉଟାକି ଫାଷ୍ଟ କୋଉଠି ଲାଗିଥିଲା? ପଞ୍ଜାବରେ ଲାଗିଥିଲା 1951ରେ। କ୍ଲିୟର? ଆଉ ଫାଇନାନ୍ସ ଏମର୍ଜେନ୍ସି ଏପର୍ଯ୍ୟନ୍ତ ଇଣ୍ଡିଆରେ ଲାଗିନାହିଁ। ଆର୍ଟିକଲ କେତେ? 360। ଏଇଟା ହେଲା 356। Which of the following articles deals with establishment of common high court? କେତେ ଥର କହିଛି ୟାକୁ? କମନ ହାଇକୋର୍ଟ, ହାଇକୋର୍ଟ ହେଲେ 231। କୋଉ ଆମେଣ୍ଡମେଣ୍ଟ ଆକ୍ଟ? କୋଉ amendment act? Seventh Amendment Act 1956। ଆଉ କ'ଣ କହିଥିଲି ନା ଆର୍ଟିକଲ 153, ଗୋଟିଏ ଗଭର୍ଣ୍ଣର ଦିଟା ଷ୍ଟେଟର ଗଭର୍ଣ୍ଣର ହେଇପାରିବ। କ୍ଲିୟର? ଆଉ 14ଟା ଷ୍ଟେଟ୍, ଛଅଟା ୟୁନିୟନ ଟେରିଟୋରି ଗଠନ ହେଇଥିଲା ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956। ଓକେ, ଯୋଉଟାକି ଲିଙ୍ଗୁଇଷ୍ଟିକ ବେସ୍ଡ ଷ୍ଟେଟ୍ ମଧ୍ୟ କରାଯାଇଥିଲା 1956ରେ। କ୍ଲିୟର? ଆଉ High Court, court of record article କେତେ? 215। ଦେନ୍ 217 ଆପଏଣ୍ଟମେଣ୍ଟ, 222 ହେଉଛି transfer of judge। High Court article କେତେ? 214। ଯଦି ପଚାରେ ଆପଣଙ୍କର ୟୁନିୟନ ଟେରିଟୋରି ଆର୍ଟିକଲ କେତେ? 241। ଇଏ ତ। ଆଉ ରିଟ୍ସ କେତେ? ରିଟ୍ସ ହେଉଛି 226 ହାଇକୋର୍ଟର। ଯଦି ସୁପ୍ରିମକୋର୍ଟ ପଚାରେ ଆର୍ଟିକଲ 32। ରିଟ୍ସ କେତେଟା? ରିଟ୍ସ କେତେଟା ଅଛି? ପାଞ୍ଚଟା ରିଟ୍ସ। ଓକେ, ଏଗୁଡ଼ା ଖାଲି ଆପଣ କହିବେ କାହିଁ ଗାରଉଛନ୍ତି? ଏଗୁଡ଼ା ସବୁ ପଢେଇଛି। ଏଗୁଡ଼ା ଖାଲି ଏଠି ମୁଁ ଖାଲି ରିଭାଇଜ କରୁଛି, ଜଷ୍ଟ ଆପଣଙ୍କୁ ଖାଲି ରିମାଇଣ୍ଡ କରିଦେଉଛି, ଆପଣ ରିକଲ୍ କରନ୍ତୁ। ଜିକେ ସିରିଜରେ ଏଗୁଡ଼ା ସବୁ ପଢା ହେଇଯାଇଛି। ତ ଯଦି ଦେଖିନାହାନ୍ତି, ଜିକେ ସିରିଜ କଣ୍ଟିନ୍ୟୁସଲି ଦେଖନ୍ତୁ। ଏଗୁଡ଼ା ଖାଲି ରିଭିଜନ କ୍ଲାସ୍। ଓକେ, ତ ସେଥିପାଇଁ ମୁଁ ଏତେ ଡିଟେଲ୍ସ ଯାଉନି, ଖାଲି ଏଠି ଖାଲି ଆପଣଙ୍କୁ ଖାଲି ରିଭାଇଜ କରିଦେଉଛି, ରିମାଇଣ୍ଡ କରୁଛି, ଆପଣ ଖାଲି ରିକଲ୍ କରନ୍ତୁ, ଆଉ କିଛି ନାହିଁ। କ୍ଲିୟର? ସୋ ଏଇଥିଲା ଭିଡ଼ିଓ। ଯଦି କୌଣସି ବି ଜାଗାରେ ଅସୁବିଧା ହେଉଛି, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ସେୟାର କରନ୍ତୁ। ଆଉ ଏ ଯେଉଁ ଥଣ୍ଡା ପାଗ, ଟିକେ ହୁସିଆର ରୁହନ୍ତୁ, ମେନ୍ କଥା ହେଲା। ହଉ, thank you for watching. Stay keep smiling. Thank you.